ନମସ୍କାର, ରାଜ୍ୟ ତଥା ଦେଶ ବିଦେଶର ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ଦିନଯାକର ଖବର ତ ଦେଖିବା, ତା ସହିତ ମଧ୍ୟ ଆଜି ବିତର୍କ ରହିଛି ଯେ ଦ୍ରୌପଦୀ ଶ୍ରେୟ କାହାର। ତେବେ ପ୍ରଥମ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ମହାରାଷ୍ଟ୍ର ରାଜନୀତିରେ ହଟଚମଟ ଜାରି। ଗୌହାଟୀରେ ବଢୁଛି ବିଦ୍ରୋହୀ ବିଧାୟକଙ୍କ ସଂଖ୍ୟା। ଏଣେ ମୁମ୍ବାଇରେ ଉଦ୍ଧବଙ୍କ ଘରେ ଘନ ଘନ ବୈଠକ। ଏକନାଥ ସିନ୍ଦେଙ୍କ ଖୋଲା ଚିଠି ପରେ ସଞ୍ଜୟ କହିଲେ, ଆମେ ମହାଅଘାଡ଼ି ଛାଡ଼ିବାକୁ ପ୍ରସ୍ତୁତ। ଦେଶରେ ପୁଣି 13,000 ପାର କରୋନାର ଦୈନିକ ସଂକ୍ରମଣ। ଦିନକରେ 38 ଜଣଙ୍କ ମୃତ୍ୟୁ। ଦିଲ୍ଲୀରେ ଦ୍ରୁତ ଗତିରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 1934 ନୂଆ ମାମଲା। ବଢୁଥିବା ସଂକ୍ରମଣକୁ ଦେଖି ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପରାମର୍ଶ। କାଲି ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ଦ୍ରୌପଦୀ ମୁର୍ମୁ। ପ୍ରସ୍ତାବକ ହେଲେ ବିଜେଡିର ଦୁଇ ମନ୍ତ୍ରୀ ଟୁକୁନି ଓ ଜଗନ୍ନାଥ। ଏପଟେ ଆଜି ବି ଶୁଭେଚ୍ଛାର ସୁଅ। ଦିଲ୍ଲୀରେ ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ ସହ ବହୁ ନେତାଙ୍କୁ ସାକ୍ଷାତ। ମାରିଦେଲା ଅବହେଳା। ରାସ୍ତା କାମ ପାଇଁ ମାଟି ଉଠିଥିବା ପାଣି ଭର୍ତ୍ତି ଖାଲରେ ପଡ଼ି ଚାରି ନାବାଳକଙ୍କ ମୃତ୍ୟୁ। କୋରାପୁଟ ମାଝିଗୁଡ଼ା ଗାଁରେ ଶୋକାକୁଳ ସ୍ଥିତି। ରାସ୍ତାକଡ଼ରୁ କାହିଁକି ଉଠାଯାଇଥିଲା ମାଟି, ତାକୁ ନେଇ ଉଠିଲା ପ୍ରଶ୍ନ। ନ୍ୟାୟ ନ ପାଇ ପୁଣି ଆତ୍ମାହୁତି ଉଦ୍ୟମ ଅଭିଯୋଗ। କଟକ କିଶୋରନଗର ଥାନା ଆଗରେ ନିଜକୁ ଜାଳିବା ପରେ ଜୀବନ ସହ ଯୁଝୁଛନ୍ତି ଆଉ ଜଣେ ଅସହାୟ। ମୋ ସରକାର ଢୋଲପିଟା ଭିତରେ କାହିଁକି ପୋଲିସ ଉପରୁ ତୁଟୁଛି ଆସ୍ଥା, ଉଠିଲା ପ୍ରଶ୍ନ। ସମ୍ବଲପୁର ସାପଲହାରେ ପାଣିରେ ପଡ଼ି ପ୍ରାଣ ହରାଇଥିବା ହାତୀକୁ ବି ହୋଇଥିଲା ଗୁଳିମାଡ଼। ପ୍ରେସମିଟ୍ରେ ଡିଏଫ୍ଓଙ୍କ ଖୁଲାସା। ଅଟକ ତିନି ଜଣଙ୍କ ଭିତରୁ ଜଣେ ଗିରଫ। ପୂର୍ବ ନରସିଂହପୁରରେ ବି ଶିକାରୀ ଗୁଳିରେ ଆହତ ହୋଇ ଆଖି ବୁଜିଥିଲା ଦନ୍ତା। ଟେଲି ଅଭିନେତ୍ରୀ ରଶ୍ମିରେଖା ମୃତ୍ୟୁ ମାମଲାରେ ପୂର୍ବ ବୟଫ୍ରେଣ୍ଡ ରାଜାକୁ ଜେରା। ଲିଭିନ୍ରେ ରହୁଥିବା ସନ୍ତୋଷ ପାତ୍ରଙ୍କୁ ଖୁବ୍ ଶୀଘ୍ର ପଚରାଉଚରା ନେଇ ଡିସିପିଙ୍କ ସୂଚନା। ଏଣେ ସାମ୍ନାକୁ ଆସିଲା ରଶ୍ମିଙ୍କ ପବ୍ ଡ୍ୟାନ୍ସ ଭିଡିଓ। ନ୍ୟୁଜ୍ ଆଟ୍ 10ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ମହାରାଷ୍ଟ୍ର ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ କାଲି ସରକାରୀ ବାସଭବନ ଛାଡ଼ି ନିଜ ଘର ମାତୋଶ୍ରୀକୁ ବାହୁଡ଼ି ଯାଇଥିବା ବେଳେ ଆଜି ସେଠାରେ ଘଣ୍ଟା ଘଣ୍ଟା ଧରି ବୈଠକ ଚାଲିଥିବା ଦେଖିବାକୁ ମିଳିଥିଲା। ଏହାପରେ ଶିବସେନା ପକ୍ଷରୁ କୁହାଯାଇଛି ଯେ ଆମେ ମେଣ୍ଟ ଛାଡ଼ିବାକୁ ପ୍ରସ୍ତୁତ ଅଛୁ। ତେଣୁ ଗୌହାଟୀରେ ଡେରା ପକାଇଥିବା ବିଦ୍ରୋହୀ ବିଧାୟକଙ୍କ ବଳ ଆଜି ଆହୁରି ବଢ଼ି 42ରେ ପହଞ୍ଚିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଦ୍ରୋହୀ ବିଧାୟକମାନେ ଖୋଲା ଚିଠି ଲେଖି ଜାରି କରିଛନ୍ତି ଏବଂ ବଖାଣିଛନ୍ତି ସେମାନଙ୍କ ଅସନ୍ତୋଷ ଓ ଅପମାନର ଗୋଟି ଗୋଟି କଥା। ଜଣାଇଛନ୍ତି କାହିଁକି ସେମାନେ ବାଛିଲେ ବିଦ୍ରୋହର ପନ୍ଥା।
ମହାବିକାଶ ଅଘାଡ଼ି ସରକାରରେ କୁହୁଳୁଥିଲା ମହାଅସନ୍ତୋଷ। 2.5 ବର୍ଷ ଧରି ଉପେକ୍ଷାର ବହ୍ନିରେ ଜଳୁଥିଲେ ଶିବସେନା ବିଧାୟକ। କଂଗ୍ରେସ ଓ ଏନ୍ସିପି ବିଧାୟକଙ୍କ ତୁଳନାରେ ସେମାନଙ୍କୁ କିଭଳି ଅଣଦେଖା ଏବଂ ଅପମାନିତ କରାଯାଉଥିଲା, ତାର କଚ୍ଚା ଚିଠା ସାମ୍ନାକୁ ଆଣିଛନ୍ତି ବିଦ୍ରୋହୀ ଶିବସେନା ବିଧାୟକମାନେ, ଯାହାକୁ ଟ୍ୱିଟ୍ କରିଛନ୍ତି ନିଜେ ଏକନାଥ ସିନ୍ଧେ। ଖୋଲା ଚିଠିରେ ବିଦ୍ରୋହୀ ବିଧାୟକମାନେ ଦର୍ଶାଇଛନ୍ତି ଯେ ରାଜ୍ୟରେ ଶିବସେନାର ମୁଖ୍ୟମନ୍ତ୍ରୀ ଥିବା ସତ୍ତ୍ୱେ ଦଳୀୟ ବିଧାୟକମାନଙ୍କୁ ଉଦ୍ଧବ ଠାକରେଙ୍କ ବାସଭବନ ବର୍ଷା ବଙ୍ଗଲୋ ଯିବାକୁ ଦିଆଯାଉନଥିଲା। ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକମାନେ ନିଷ୍ପତ୍ତି ନେଉଥିଲେ ଯେ ତାଙ୍କୁ ଆମେ ଭେଟି ପାରିବୁ କି ନାହିଁ। ଏହା ଆମକୁ ଅପମାନ ଭଳି ଲାଗୁଥିଲା। ମୁଖ୍ୟମନ୍ତ୍ରୀ ସଚିବାଳୟ ପରିବର୍ତ୍ତେ ଅଧିକାଂଶ ସମୟ ଠାକରେ ବାସଭବନ ମାତୋଶ୍ରୀରେ କଟାଉଥିଲେ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖ ଲୋକଙ୍କୁ ବାରମ୍ବାର ଫୋନ୍ କରୁଥିଲୁ, କିନ୍ତୁ ସେମାନେ ଫୋନ୍ ଧରୁନଥିଲେ। ଏହିସବୁ କାରଣ ପାଇଁ ଆମେ ବିରକ୍ତ ହୋଇ ଏକନାଥ ସିନ୍ଧେଙ୍କୁ ଏଭଳି ପଦକ୍ଷେପ ନେବା ପାଇଁ ପ୍ରବର୍ତ୍ତାଇଥିଲୁ। ଆମେ ଯେତେବେଳେ ସିଏମ୍କୁ ଭେଟି ପାରୁନଥିଲୁ, ଆମର ପ୍ରକୃତ ବିରୋଧୀ କଂଗ୍ରେସ ଏବଂ ଏନ୍ସିପିର ନେତାମାନେ ତାଙ୍କୁ ଭେଟୁଥିଲେ ଏବଂ ନିର୍ବାଚନ ମଣ୍ଡଳୀରେ କାମ ପାଇଁ ପାଣ୍ଠି ମଧ୍ୟ ପାଉଥିଲେ। ହିନ୍ଦୁତ୍ୱ ଏବଂ ରାମ ମନ୍ଦିର ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିଲେ ମଧ୍ୟ ଆମକୁ ଆଦିତ୍ୟ ଠାକରେଙ୍କ ଗସ୍ତ ବେଳେ ଅଯୋଧ୍ୟା ଯିବା ପାଇଁ କାହିଁକି ଦିଆଯାଇ ନଥିଲା? ସିନ୍ଧେ ସାହେବ ଆଗକୁ ବଢ଼, ଆମେ ତୁମର ସାଥିରେ ଅଛୁ। ଇଏ ଆସାମ ଗୌହାଟୀ ସ୍ଥିତ ରାଡିସନ୍ ବ୍ଲୁ ହୋଟେଲରୁ ଏକନାଥ ସିନ୍ଧେ କ୍ୟାମ୍ପର ଶକ୍ତି ପ୍ରଦର୍ଶନ। ଏଥିରେ 35 ଶିବସେନା ଏବଂ 7 ସ୍ୱାଧୀନ ବିଧାୟକଙ୍କୁ ମିଶାଇ ମୋଟ 42 ଜଣଙ୍କୁ ଦେଖିବାକୁ ମିଳିଛି। ଆଜି ଦୀପକ କେଶରକରଙ୍କ ସମେତ ଆଉ 3 ଜଣ ବିଧାୟକ ମୁମ୍ବାଇରୁ ଗୌହାଟୀକୁ ଯାଇ ବିଦ୍ରୋହୀ ବିଧାୟକଙ୍କ ସହିତ ସାମିଲ ହୋଇଛନ୍ତି। ଶିବସେନା କଂଗ୍ରେସ ଓ ଏନ୍ସିପି ସହିତ ମେଣ୍ଟ ଭାଙ୍ଗିଦେଉ ବୋଲି ବିଦ୍ରୋହୀ ବିଧାୟକମାନେ ଦାବି କରିଥିବା ବେଳେ ଦୀପକ କେଶରକର ମଧ୍ୟ କହିଛନ୍ତି ଯେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ବୋଲି ଆମେ କେହି ଚାହୁଁନାହୁଁ। ଆମର ଦାବି ଯେ ସେ ବିଜେପି ସହିତ ମେଣ୍ଟ କରନ୍ତୁ ଏବଂ ସରକାର ଗଢ଼ନ୍ତୁ। ତେଣେ ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ଯଦି ଆମ ବିଧାୟକମାନେ ଚାହିଁବେ, ଆମେ ମହାବିକାଶ ଅଘାଡ଼ି ସରକାରରୁ ବାହାରି ଯିବାକୁ ପ୍ରସ୍ତୁତ, କିନ୍ତୁ ସେମାନେ 24 ଘଣ୍ଟା ଭିତରେ ମୁମ୍ବାଇ ଫେରିଆସି ଉଦ୍ଧବଙ୍କ ସହିତ ଆଲୋଚନା କରନ୍ତୁ। ଟ୍ୱିଟର କି ହ୍ୱାଟ୍ସଆପ୍ରେ ଚିଠି ଲେଖନ୍ତୁ ନାହିଁ। ଅନ୍ୟପକ୍ଷରେ ଶିବସେନା ମେଣ୍ଟ ଛାଡ଼ିବା ପ୍ରସଙ୍ଗରେ ଏନ୍ସିପି ଏବଂ କଂଗ୍ରେସ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
पण आधी मुंबईत यायची हिंमत दाखवा. तिथे बसून तुम्ही पत्रव्यवहार करू नका. तिथे बसून पत्रव्यवहार करू नका. इथे मोबाईलवर, व्हॉट्सअपवर किंवा अन्य ट्विटरवर. महाविकास आघाडीतून शिवसेना बाहेर पडायला तयार आहे. तुम्ही इथे येण्याची हिंमत दाखवा समोर.
वो आघाड़ी के बाहर आएंगे, ये आएंगे, ये उन्होंने जो किया, हो सकता है उनकी बात, यानी उन्होंने अपनी बात को वहां तक पहुंचाने के लिए वो कहे होंगे। कांग्रेस हो, एनसीपी हो, वो अपने अपने जगह पे है और मजबूती के साथ वो महाआघाड़ी को सपोर्ट कर रहे हैं।
वो बयान से इंडिकेशन हो रहा है, जब गुवाहाटी से वो मुंबई आएंगे तब उसके ऊपर बात करना ठीक रहेगा। हमारी राष्ट्रवादी कांग्रेस पार्टी के नेता आदरणीय पवार साहब और हमारी पूरी पार्टी उद्धव ठाकरे साहब के साथ है। हमारा प्रयास अंत तक ये सरकार बचाने की रहेगी।
ଗତ ରାତିରେ ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ବର୍ଷା ବଙ୍ଗଲୋ ଛାଡ଼ି ନିଜ ବାସଭବନ ମାତୋଶ୍ରୀ ଆସିବା ପରେ ଆଜି ସେଠାରେ ତାଙ୍କୁ କିଛି ବିଧାୟକ ସାକ୍ଷାତ କରିଛନ୍ତି। ତେଣେ ଦୁଇ ଶିବସେନା ବିଧାୟକ ନୀତିଶ ଦେଶମୁଖ ଏବଂ କୈଳାସ ପାଟିଲ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ଜୋର ଜବରଦସ୍ତ ସୁରତ ନିଆଯାଇଥିଲା। ଏହାପରେ ଏକନାଥ ସିନ୍ଦେ କ୍ୟାମ୍ପ ପକ୍ଷରୁ ନୀତିନ ଦେଶମୁଖଙ୍କ କିଛି ଫଟୋ ସେୟାର କରାଯାଇଛି, ଯେଉଁଥିରେ ତାଙ୍କୁ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ସହିତ ଦେଖିବାକୁ ମିଳୁଛି। Bureau report, OTV.
ଦେଶରେ ଦୈନିକ କୋଭିଡ ସଂକ୍ରମଣ ପୁଣି 13,000 ପାର କରିଛି। ନଜର ପକାଇବା ସେ ଖବର ଉପରେ। ବୟସ୍କ ଏବଂ ପିଲାଙ୍କ ଟିକାକରଣ ଉପରେ ଫୋକସ୍ କରିବା ସହ କୋଭିଡ ସ୍ଥିତି ଉପରେ କଡ଼ା ନଜର ରଖିବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ପରାମର୍ଶ। ଦେଶର କରୋନା ଗ୍ରାଫ ପୁଣି ଉପରମୁହାଁ ହେଉଥିବା ସ୍ଥିତିରେ ଆଜି ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ଏଥିରେ ବରିଷ୍ଠ ଅଧିକାରୀ ଏବଂ ବିଶେଷଜ୍ଞଙ୍କ ସହ ଆଲୋଚନା କରାଯାଇଥିଲା। ଯେଉଁ ଜିଲ୍ଲାଗୁଡ଼ିକରେ ପଜିଟିଭିଟି ହାର ବଢ଼ୁଛି, ସେସବୁ ଜିଲ୍ଲାମାନଙ୍କରେ ଟେଷ୍ଟିଂ ଏବଂ ନିୟମିତ ସର୍ଭେଲାନ୍ସ ବଢ଼ାଇବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଦେଶରେ ଦୈନିକ ସଂକ୍ରମଣରେ 12,000 ପ୍ଲସ୍ ଟ୍ରେଣ୍ଡ ଜାରି ରହିଛି। ଗତ 24 ଘଣ୍ଟାରେ 13,313 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିନ୍ତା ବଢ଼ାଇଛି ଦିଲ୍ଲୀ ଏବଂ ମହାରାଷ୍ଟ୍ରରେ ଦୈନିକ ସଂକ୍ରମଣର ଗ୍ରାଫ ବଢ଼ିବା। ଦିଲ୍ଲୀରେ 1934 ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ମହାରାଷ୍ଟ୍ରରେ ଏହି ସଂଖ୍ୟା 5218ରେ ପହଞ୍ଚିଛି। ଦିଲ୍ଲୀରେ ପଜିଟିଭିଟି ରେଟ୍ 8% ପାର କରିଛି। ଆସନ୍ତାକାଲି ନାମାଙ୍କନ ଭରିବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଆଜି ନୂଆଦିଲ୍ଲୀରେ ପହଞ୍ଚିଛନ୍ତି ସେ। ଦିଲ୍ଲୀରେ ପହଞ୍ଚିବା ପରେ ସେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଅନେକ ବ୍ୟକ୍ତିବିଶେଷଙ୍କୁ ଭେଟିଛନ୍ତି। ସେପଟେ ଦ୍ରୌପଦୀଙ୍କ ନାମାଙ୍କନ ପତ୍ରରେ ଆଜି ଏନ୍ଡିଏ ସମେତ ବିଜେଡିର ଦୁଇ ମନ୍ତ୍ରୀ ମଧ୍ୟ ପ୍ରସ୍ତାବକ ଭାବେ ଦସ୍ତଖତ କରିଛନ୍ତି। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ବେଳେ ଏନ୍ଡିଏ ଏବଂ ବିଜେଡିର ନେତାମାନେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି।
ଦିଲ୍ଲୀରେ ପହଞ୍ଚିଲେ ଦ୍ରୌପଦୀ ମୁର୍ମୁ, ସାକ୍ଷାତ କଲେ ବରିଷ୍ଠ ନେତାଙ୍କୁ। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ, ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଭେଟିଥିଲେ ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ଆଜି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟି କୃତଜ୍ଞତା ଜଣାଇଛନ୍ତି ଦ୍ରୌପଦୀ ମୁର୍ମୁ। ତେବେ ଦିଲ୍ଲୀରେ ଆଜି ସେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜେପିର ବହୁ ବରିଷ୍ଠ ନେତାମାନେ ତାଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ଭବନରେ କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡି, ସାଂସଦ ଜୁଏଲ ଓରାମଙ୍କ ସହ ବିଜେଡି ସାଂସଦ ସସ୍ମିତ ପାତ୍ର, ଓଡ଼ିଶାର ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଟୁକୁନି ସାହୁ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଇଥିଲେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୋଦିଙ୍କୁ ଭେଟିବା ପରେ ଟ୍ୱିଟ୍ କରି ଦ୍ରୌପଦୀ କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ମୁଁ ଆଗକୁ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଦେଶର ସେବା କରିବି। ଓଡ଼ିଶାର ଆଦିବାସୀ ଏବଂ ସାନ୍ତାଳୀ ଭାଇ ଭଉଣୀଙ୍କର ବିକାଶ ଉପରେ ବି ଆଲୋଚନା ହେଲା। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସମାଜର ସବୁ ବର୍ଗ ପ୍ରଶଂସା କରୁଛନ୍ତି। ଦ୍ରୌପଦୀଙ୍କର ତୃଣମୂଳ ସ୍ତରରେ ଥିବା ସମସ୍ୟାକୁ ନେଇ ଧାରଣା ସହ ଭାରତର ବିକାଶକୁ ନେଇ ବେଶ୍ ଭଲ ଦୃଷ୍ଟିଭଙ୍ଗୀ ରହିଛି।
ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି on behalf of tribal community, on behalf of Odisha. ଆଉ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ମୁଁ ଦ୍ରୌପଦୀ ମୁର୍ମୁଙ୍କୁ ଫୁଲତୋଡ଼ା ଦେଇକରି ମୋର ଶୁଭେଚ୍ଛା, ସେ ଜିତନ୍ତୁ ବୋଲିକିରି ମୁଁ ଦେଇଛି।
ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ଦ୍ରୌପଦୀ ମୁର୍ମୁ। ନାମାଙ୍କନ ପତ୍ର ଦାଖଲ ସମୟରେ ରାଜ୍ୟ ବିଜେପିର 10 ବିଧାୟକ ଉପସ୍ଥିତ ରହିବେ। ଏଥିପାଇଁ ସେମାନେ ଦିଲ୍ଲୀ ଯାତ୍ରା କରିଛନ୍ତି। ସେପଟେ ବିଜେଡି ସରକାରଙ୍କ ଦୁଇ କ୍ୟାବିନେଟ୍ ମନ୍ତ୍ରୀ ଜଗନ୍ନାଥ ସାରକା ଓ ଟୁକୁନି ସାହୁ ଦ୍ରୌପଦୀ ମୁର୍ମୁଙ୍କ ପ୍ରସ୍ତାବକ ରହିଛନ୍ତି।
ଆମକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଡକା ହେଇଛି। ଆମେ ବି ସମର୍ଥକ ଏବଂ ପ୍ରସ୍ତାବକରେ ଦସ୍ତଖତ କରିବୁ। ଇଏ ଆମ ପାଇଁ ଗୋଟେ ବହୁତ ବଡ଼ ଗୌରବର କଥା ଏବଂ ଓଡ଼ିଶା ପାଇଁ, ଆମ ସମସ୍ତଙ୍କର ପାଇଁ। ଆଉ ସେଥିପାଇଁ ଆମେ ସମସ୍ତ ଆଜି ପ୍ରାୟ 12 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରୁ ଆଜି ଆମେ ଯାଉଛୁ।
ଏକ ଅଭିନନ୍ଦନୀୟ ପଦକ୍ଷେପ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିର ପାଣି ପବନରେ ଯେ ବଢ଼ିଛନ୍ତି ଏବଂ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ନବୀନଜୀ ସମର୍ଥନ କରିଛନ୍ତି।
ତେବେ ଆଜି ସକାଳୁ ସକାଳୁ ଭୁବନେଶ୍ୱର ସ୍ଥିତ ଏମସିଏଲ୍ ଗେଷ୍ଟ ହାଉସ୍ରେ ଦ୍ରୌପଦୀଙ୍କୁ ଭେଟିବା ଲାଗି ଶୁଭେଚ୍ଛୁଙ୍କ ଭିଡ଼ ଲାଗିଥିଲା। କିଏ ପିଲାଦିନର ସାଙ୍ଗ ତ କିଏ ସ୍କୁଲ ବେଳର। ହାତରେ ଥିଲା ଫୁଲତୋଡ଼ା। ସୁସ୍ୱାଦୁ ଜଳଖିଆ ଧରି ପହଞ୍ଚିଥିଲେ ପ୍ରଜାପିତା ବ୍ରହ୍ମକୁମାରୀର ସଦସ୍ୟମାନେ। ସମସ୍ତଙ୍କୁ ଭେଟିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ବିମାନ ବନ୍ଦର ଅଭିମୁଖେ ବାହାରିଥିଲେ ଦ୍ରୌପଦୀ ମୁର୍ମୁ। ଏୟାରପୋର୍ଟରେ ଅପେକ୍ଷା କରିଥିଲେ ବିଜେପି ନେତା ଓ କର୍ମୀଙ୍କ ସହ ଅନେକ ଲୋକ। ଦ୍ରୌପଦୀ ଏୟାରପୋର୍ଟରେ ପହଞ୍ଚିଲା ବେଳକୁ ପାରମ୍ପରିକ ଆଦିବାସୀ ନୃତ୍ୟ ଓ ବାଜାରେ କମ୍ପୁଥିଲା ପରିବେଶ। ଭିଡ଼ ଏଡ଼ାଇବା ପାଇଁ ଏୟାରପୋର୍ଟ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ସହ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଏୟାରପୋର୍ଟରେ ଭବ୍ୟ ସମ୍ବର୍ଦ୍ଧନା ପରେ 9:40ରେ ବିମାନ ଯୋଗେ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ ଦ୍ରୌପଦୀ ମୁର୍ମୁ।
ସ୍କୁଲ ସାଙ୍ଗ, ଆମେ ଏକାଠି ରହୁଥିଲୁ, ହଷ୍ଟେଲ ସାଙ୍ଗ ସେ। ତେଣୁ ବହୁତ ଖୁସି ଲାଗୁଛି। ସେ ତ ସକାଳୁ ମୋତେ କହିଲେ, ତୁ କାହିଁ କାଲି ଆସିଲୁନି? କିନ୍ତୁ ଯାହା ହଉ ଆଜି ଆସିଲୁ। ଏତେ ଗର୍ବିତ ଆମେ, ଯାହା ହଉ ମାନେ ଧନ୍ୟବାଦ ସେ ବିଜେପି ସରକାରଙ୍କୁ।
ଆମେ ତାଙ୍କ ପାଇଁ ଆଜି ଓଡ଼ିଆ ଛେନାପୋଡ଼, ଓଡ଼ିଆ ପିଠା ଆଉ ଚଟନି, ଆଲୁ ପରାଠା, ସବଜି ଏମିତି କିଛି କରିକିରି ଏ ନାସ୍ତାରେ ନେଇକି ଆସିଛୁ। ଆଜ୍ଞା, ସେ ଖାଇଲେ, ଅଳ୍ପ ଟିକେ ଖାଇଛନ୍ତି, ସାଙ୍ଗରେ ନେଇଯାଇଛନ୍ତି ଛେନାପୋଡ଼ ଇତ୍ୟାଦି।
ସେ କହିଲେ କି ଭଲରେ ରହିବୁ, ଘର ସମ୍ଭାଳିକି ରଖିବୁ ଆଉ ଘରର ଯତ୍ନ ନେବୁ। ଆଶା କରୁଛି ସେ ସକ୍ସେସ୍ ହେବେ ତ, ଆଉ ମୋତେ ଲାଗୁଛି ସେ ତାର ନିଶ୍ଚୟ ଗରିମା ରଖିବେ ଆଉ ତାକୁ ନିଶ୍ଚୟ ପାଳନ କରିବେ।
ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟ ସ୍ମୃତିଙ୍କ ସହ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ଏସବୁ ଭିତରେ କିନ୍ତୁ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ସମର୍ଥନ ଦେବ ନାହିଁ ବୋଲି କହିଛନ୍ତି ଦଳର ବିଧାୟକ ଦଳ ନେତା ନରସିଂହ ମିଶ୍ର। ସେ କହିଛନ୍ତି, ଦ୍ରୌପଦୀ ମୁର୍ମୁ ଜଣେ ଭଲ ମଣିଷ, ଭଲ ବିଧାୟିକା ମଧ୍ୟ ଥିଲେ, କିନ୍ତୁ ସେ ବିଜେପି ନୀତି ଆଦର୍ଶରେ ବିଶ୍ୱାସ କରୁଥିବାରୁ ସମର୍ଥନ ଦେବୁନି। ତାଙ୍କ ପ୍ରାର୍ଥିତ୍ୱ ଘୋଷଣା ପୂର୍ବରୁ ବିରୋଧୀ ଦଳ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତେଣୁ ଜଣଙ୍କୁ ପ୍ରାର୍ଥୀ କରି ଅନ୍ୟ ଜଣଙ୍କୁ ସମର୍ଥନ କରିବା ବେଇମାନି ହେବ ବୋଲି ନରସିଂହ କହିଛନ୍ତି। ତେବେ ଏ ନେଇ ବିଜେପିର ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶାର କଂଗ୍ରେସ ଯଦି ଆରଏସ୍ଏସ୍ ଏବଂ ବିଜେପିର ନୀତି ଆଦର୍ଶକୁ ଘୃଣା କରେ, ତାହେଲେ ସେ ଓଡ଼ିଶାର ଜଣେ ହେଇଥିଲେ ବି ବ୍ୟକ୍ତି ବିଜେପି ଦଳର, ତାକୁ ସମର୍ଥନ କରିବ କେମିତି? କଂଗ୍ରେସ ଯାହାକୁ ପ୍ରାର୍ଥୀ ଦେଇଛି ଯଶବନ୍ତ ସିହ୍ନାକୁ, ତାଙ୍କୁ ଆମେ ସମର୍ଥନ କରିବୁ।
ଖବର ଅଭିଯାନକୁ ଆଗକୁ ବଢ଼ାଇବା। ବ୍ୟବସ୍ଥାରେ ଚରମ ଅବହେଳା ପାଇଁ ଚାଲିଗଲା ଚାରି ଚାରି ନିରୀହ ଶିଶୁଙ୍କ ଜୀବନ। ରାସ୍ତା କାମ ପାଇଁ ରାସ୍ତା କଡ଼ରୁ ମାଟି ଉଠାଯିବା ପରେ ସେହି ପାଣି ଭର୍ତ୍ତି ଖାଲରେ ପଡ଼ି ଚାରି ଚାରି ନାବାଳକଙ୍କ ମୃତ୍ୟୁ ଘଟିଛି। କୋରାପୁଟ ମାଝିଗୁଡ଼ା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକଙ୍କ ମଧ୍ୟରେ 3 ଜଣ ବାଳିକା ଓ ଜଣେ ବାଳକ ଅଛନ୍ତି। ସମସ୍ତଙ୍କ ବୟସ 5ରୁ 7 ବର୍ଷ ମଧ୍ୟରେ ହେବ। କୋରାପୁଟ ସଦର ଥାନା ପାଇକ ଫୁଲବଡ଼ା ନିକଟରେ ଓଡ଼ପୁର ମାଝିଗୁଡ଼ା ଗାଁ ଦେଇ ଭାରତମାଳା ପ୍ରକଳ୍ପ ରାସ୍ତା ନିର୍ମାଣ କରାଯାଉଛି। ତେବେ ଏହି ରାସ୍ତା କାମ ପାଇଁ ଠିକାଦାର ଜଣକ ରାସ୍ତା କଡ଼ରୁ ମାଟି ଖୋଳି ଦେଇଥିବାରୁ ସେଠାରେ ବର୍ଷା ପାଣି ଜମି ରହିଥିଲା। ପିଲାମାନେ ସେହି ରାସ୍ତା ଦେଇ ଯାଉଥିବା ବେଳେ ପାଣି ଭର୍ତ୍ତି ଖାଲରେ ଖସି ଯାଇଥିବା ଅନୁମାନ କରାଯାଉଛି। ସୂଚନା ପାଇ ଘଟଣାସ୍ଥଳରେ ପୋଲିସ ଅଗ୍ନିଶମ ବାହିନୀ ପହଞ୍ଚିଥିଲା। ତେବେ ସେତେବେଳକୁ 4 ଶିଶୁଙ୍କ ଜୀବନ ଚାଲିଯାଇଥିଲା। ଏହି ଘଟଣା ପରେ ମାଝିଗୁଡ଼ାରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। ଚାରି ଚାରି ଜଣ ଶିଶୁଙ୍କୁ ହରାଇ କାନ୍ଦ ବୋବାଳିରେ ଫାଟିଛି ପରିବେଶ। ଏହି ଅଘଟଣ ପାଇଁ ଠିକାଦାରଙ୍କୁ ଦାୟୀ କରି ଲୋକେ କ୍ଷତିପୂରଣ ଦାବି କରିଛନ୍ତି।
ଯେଉଁ କମ୍ପାନୀ କାମ କରିଛି, ସେ କମ୍ପାନୀ ଆମ ଛୁଆମାନର ଏଟା ନ କରିବା ଯାଏଁ ଆମେ ଲସ୍ ଉଠେଇବୁ ନା।
ଠିକାଦାରଙ୍କର ଅବହେଳା ହେତୁ ଆଜି ଯେଉଁ ପାଣି ଏଇ ଜାଗାରେ କାଟି ଦେଇଥିଲେ, ଆହୁରି ଫେର ପାଣି ବର୍ଷା ମାରିଲାରୁ ପାଣି ଟୁଙ୍ଗାଇ ଦେଲେ। ସେଇ ଜାଗାରେ ତାର ଅବହେଳା ହେତୁ ଆମର ଚାରି ଚାରିଟା ଛୁଆର ଜୀବନ ନଷ୍ଟ ହେଇଛି।
ଆମର ପାଇକ ଫୁଲବେଡ଼ା ଯେଉଁ ଜିପି ଅଛି, ସେଠି ମାଝିଗୁଡ଼ା ବୋଲି ଗୋଟେ ଗାଁ ଅଛି। ସେ ରାସ୍ତା କଡ଼ରେ ଗୋଟେ ପାଣି ଜମିକି ରହିଥିଲା। ସେଠି ଛୋଟ ଛୋଟ ଶିଶୁ କିଛି ପଡ଼ିକି ମୃତ୍ୟୁବରଣ କରିଛନ୍ତି ବୋଲି ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ସଦର ଥାନା ପୋଲିସ ଟିମ୍ ସହିତ ଏଠି ପହଞ୍ଚିଲୁ ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି।
ଘରକୁ ଆସିବା। ବିଳାସପୁର ଆପୋଲୋ ହସ୍ପିଟାଲରେ ଧୀରେ ଧୀରେ ସୁସ୍ଥ ହେଉଛି ଛତିଶଗଡ଼ର ଚର୍ଚ୍ଚିତ ବାଳକ ରାହୁଲ। ବୋରୱେଲ ଗର୍ତ୍ତରୁ ଉଦ୍ଧାର ହେବାର 9 ଦିନ ପରେ ରାହୁଲ ସାମ୍ନାକୁ ଆସୁଛି ତାର ଖାଇବା, ଚାଲିବା ଓ ଫିଜିଓଥେରାପି ବେଳର କିଛି ନୂଆ ନୂଆ ଭିଡ଼ିଓ, ଯେଉଁଥିରେ ରାହୁଲକୁ ସୁନ୍ଦର ଭାବେ ସଜେଇ ଫଳ ଓ ଅନ୍ୟ ଖାଦ୍ୟ ଖାଇବାକୁ ଦିଆଯାଇଥିବା ଦେଖିବାକୁ ମିଳିଛି। ରାହୁଲ ନିଜ ହାତରେ କିଛି ଫଳ ମଧ୍ୟ ଖାଉଛି। ଏଥିରେ ରାହୁଲ ହସ୍ପିଟାଲ କରିଡରରେ ଡାକ୍ତରଙ୍କ ହାତ ଧରି ଧୀରେ ଧୀରେ ଚାଲୁଥିବାର ମଧ୍ୟ ଦେଖିବାକୁ ମିଳିଛି। 5 ଦିନ ପାଣି ଭିତରେ ଅଧା ବୁଡ଼ି ରହିଥିବାରୁ ରାହୁଲର ପାଦ ସଂକ୍ରମିତ ହୋଇଥିବା କୁହାଯାଉଥିଲା। ଆଉ ଏକ ଭିଡ଼ିଓରେ ଫିଜିଓ ବଲ୍ ସହ ରାହୁଲ ଖେଳୁଥିବା ଓ ହସୁଥିବା ମଧ୍ୟ ଦେଖାଯାଇଛି। ଛତିଶଗଡ଼ ଜାଞ୍ଜିଗିର ଚମ୍ପା ଜିଲ୍ଲାର ଫିରିଡ ଗାଁରେ 80 ଫୁଟ ଗଭୀର ବୋରୱେଲ ଭିତରେ ଫସିଥିଲା 10 ବର୍ଷର ବାଳକ ରାହୁଲ ସାହୁ। 108 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ତାକୁ ବେଶ କଷ୍ଟସାଧ୍ୟ ଅପରେସନ ପରେ ଉଦ୍ଧାର କରାଯାଇଥିଲା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।